Guys, welcome back to our channel Trupti Dipti Amazing World. ଆଜିର ଟପିକ୍ ହେଉଛି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଆମରି ଶାସନେ ଆମରି ହାତେ ବିଷୟର ପ୍ରଶ୍ନ ଉତ୍ତର କରିବା। ତ ଦେଖ, 1 ନମ୍ବରରେ କ'ଣ ଦେଲା? କେଉଁ କେଉଁ କାମ ଗ୍ରାମ ପଞ୍ଚାୟତ କରିଥାଏ, ଚିତ୍ର ମଧ୍ୟରୁ ବାଛିକି ଲେଖ। ତା ଦେହରୁ କୋଉ କୋଉ କାମ କରିଥାଏ? ରାସ୍ତା ତିଆରି ଗ୍ରାମ ପଞ୍ଚାୟତ କରିଥାଏ, ବିଦ୍ୟାଳୟ ମରାମତି ଗ୍ରାମ ପଞ୍ଚାୟତ କରିଥାଏ, ଜନଗଣନା ଗ୍ରାମ ପଞ୍ଚାୟତ କରିନଥାଏ, ପାଠ୍ୟପୁସ୍ତକ ଛପେଇ ଗ୍ରାମ ପଞ୍ଚାୟତ କରିନଥାଏ, ଚୋର ଡକାୟତକୁ ଧରିବା ଗ୍ରାମ ପଞ୍ଚାୟତର କାମ ନୁହେଁ, ପାନୀୟ ଜଳ ଯୋଗାଣ ଗ୍ରାମ ପଞ୍ଚାୟତର କାର୍ଯ୍ୟ। ତ କୋଉଟା କୋଉଟା ଗ୍ରାମ ପଞ୍ଚାୟତର କାର୍ଯ୍ୟ? ରାସ୍ତା ତିଆରି, ବିଦ୍ୟାଳୟ ମରାମତି, ପାନୀୟ ଜଳ ଯୋଗାଣ ଗ୍ରାମ ପଞ୍ଚାୟତର କାମ। ଦେଖ, 2 ନମ୍ବର କ'ଣ ଦେଲା? ନିମ୍ନଲିଖିତ ଯେଉଁ କାମଟି ଗ୍ରାମ ପଞ୍ଚାୟତର ନୁହେଁ, ତା ଚାରିପଟେ ମୁଣ୍ଡୁଳି ବୁଲାଅ। ପାନୀୟ ଜଳ ଯୋଗାଣ ଗ୍ରାମ ପଞ୍ଚାୟତର କାମ, ବିଦ୍ୟୁତ ଯୋଗାଣ ଗ୍ରାମ ପଞ୍ଚାୟତର କାମ ନୁହଁ, ତ ଏଥିରେ ଗୋଲ ବୁଲେଇବ। ରାସ୍ତାଘାଟ ତିଆରି ଗ୍ରାମ ପଞ୍ଚାୟତର କାମ, ରାସ୍ତାଘାଟ ସଫା କରିବା ବି ଗ୍ରାମ ପଞ୍ଚାୟତର କାମ, କିନ୍ତୁ ଭୋଟର ତାଲିକା କରିବା ଗ୍ରାମ ପଞ୍ଚାୟତର କାମ ନୁହଁ। ପାଠ ପଢ଼ିବା ପାଇଁ ବି ଋଣ ଦେବାଟା ଗ୍ରାମ ପଞ୍ଚାୟତର କାମ ନୁହଁ। ଶିକ୍ଷାର ପ୍ରସାର ହେଲା ଗ୍ରାମ ପଞ୍ଚାୟତର କାମ। ଚିକିତ୍ସା ବ୍ୟବସ୍ଥା ଗ୍ରାମ ପଞ୍ଚାୟତର କାମ ନୁହଁ। ବାର୍ଦ୍ଧକ୍ୟ ଭତ୍ତା ଦେବା ବାଣ୍ଟିବା ଗ୍ରାମ ପଞ୍ଚାୟତର କାମ। ଗାଁର ଲୋକ ସଂଖ୍ୟା ଗଣିବା ଗ୍ରାମ ପଞ୍ଚାୟତର କାମ। ତା ଦେହରୁ କୋଉଟା କୋଉଟା ନୁହଁ ନା ବିଦ୍ୟୁତ ଯୋଗାଣ, ଭୋଟର ତାଲିକା କରିବା, ପାଠ ପଢ଼ିବା ପାଇଁ ଋଣ ଦେବା ଆଉ ଚିକିତ୍ସା ବ୍ୟବସ୍ଥା ହେଉଛି ଗ୍ରାମ ପଞ୍ଚାୟତର କାମ ନୁହଁ। ତ ତା ଚାରିପଟେ ମୁଣ୍ଡୁଳି ବୁଲେଇବା। 3 ନମ୍ବର ପ୍ରଶ୍ନ ଦେଖ ଦେଲା, ନିଜ ଅଞ୍ଚଳ କଥା ଜାଣ ଓ ଲେଖ। ତୁମ ଗାଁ ଓ ସହରର ନାମ। ତମେ ଯୋଉଠି ରହୁଛ, ଗାଁରେ ରହୁଛ କି ସହରରେ ରହୁଛ, ତା ନାଁ ଲେଖିବ। ତା ପାଖରେ ଦେଲା ଗ୍ରାମ ପଞ୍ଚାୟତର ନାମ। ତମ ଗ୍ରାମ ପଞ୍ଚାୟତର ନାମ ଲେଖିବ, ପଞ୍ଚାୟତ ସମିତିର ନାମ ଲେଖିବ, ପୌର ପରିଷଦର ନାମ ଲେଖିବ। ବୁଝିହେଲା? ତ 3 ନମ୍ବର ତମ ପାଇଁ କାମ ଏଇଟା, ତମେ ଘରେ ବୁଝିକି ୟାକୁ ଲେଖିବ। ତ 4 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଲା? ତୁମେ କେଉଁଠିକୁ ଯିବ, ତୀର ଚିହ୍ନ ଦିଅ। ଏଠି କ, ଖ, ଗ କରିକି ତିନିଟା ଦେଇଛି, ଆଉ ଏପଟେ ଦେଇଛି କିଛିଟା ନାଁ: ଥାନା, ଗ୍ରାମ ପଞ୍ଚାୟତ, ବ୍ୟାଙ୍କ, ଗ୍ରାମ ସେବକ, ଡାକଘର, ଡାକ୍ତରଖାନା। ତମେ କୋଉଠୁକୁ ଯିବ? ତ କରେ କ'ଣ ଦେଲା? ତୁମ ଗାଁର ରାସ୍ତା ଭାଙ୍ଗିଗଲେ ତମେ କେଉଁଠିକି ଯିବ? ଗ୍ରାମ ପଞ୍ଚାୟତକୁ ଯିବ। ତ ଖଟା କ'ଣ? ସାଇକେଲ ଟିକସ ପଇଠ କରିବାକୁ ହେଲେ ଗ୍ରାମ ପଞ୍ଚାୟତକୁ ଯିବ। ତୁମ ଫସଲରେ ପୋକ ଲାଗିଗଲେ କୋଉଠିକି ଯିବ? ଗ୍ରାମ ସେବକଙ୍କ ପାଖକୁ ଯିବ। ଦେଖ, 5 ନମ୍ବର ପ୍ରଶ୍ନ କ'ଣ ଦେଲା? ଶୂନ୍ୟ ସ୍ଥାନ ପୂରଣ କର। କରେ ଦେଲା, ଡ୍ୟାସ୍ ପୌର ପରିଷଦର ମୁଖ୍ୟ ଅଟନ୍ତି। ପୌର ପରିଷଦର ମୁଖ୍ୟ ଆମର କିଏ? କାର୍ଯ୍ୟନିର୍ବାହୀ ଅଧିକାରୀ। ତ ଲେଖିବ, କାର୍ଯ୍ୟନିର୍ବାହୀ ଅଧିକାରୀ ପୌର ପରିଷଦର ମୁଖ୍ୟ ଅଟନ୍ତି। ତ ଖରେ ଦେଲା, ଡ୍ୟାସ୍ ମହାନଗର ନିଗମର ମୁଖ୍ୟ ଅଟନ୍ତି। ମହାନଗର ନିଗମର ମୁଖ୍ୟ କିଏ? ମେୟର। ତ ମେୟର ମହାନଗର ନିଗମର ମୁଖ୍ୟ ଅଟନ୍ତି। ଗରେ ଦେଲା, କେତୋଟି ଗ୍ରାମ ପଞ୍ଚାୟତ ମିଶି ଡ୍ୟାସ୍ ଗଠନ କରାଯାଇଛି। କେତୋଟି ଗ୍ରାମ ପଞ୍ଚାୟତ ମିଶି ପଞ୍ଚାୟତ ସମିତି ଗଠନ କରାଯାଇଛି। 6 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଲା? ପୌର ପରିଷଦ ଓ ଗ୍ରାମ ପଞ୍ଚାୟତ କାର୍ଯ୍ୟର ତାଲିକା ପ୍ରସ୍ତୁତ କର। ତ ପୌର ପରିଷଦର କାର୍ଯ୍ୟ କ'ଣ? ସହରରେ ଜଳ ଯୋଗାଣ ବ୍ୟବସ୍ଥା କରିଥାଏ, ସହରରେ ଶିକ୍ଷାର ଉନ୍ନତି ପାଇଁ କାର୍ଯ୍ୟ କରିଥାଏ, ସହରରେ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା କରିଥାଏ, ସହରକୁ ପରିଷ୍କାର ପରିଚ୍ଛନ୍ନତା ରଖିବା ବ୍ୟବସ୍ଥା କରିଥାଏ, ସହରରେ ସ୍ୱାସ୍ଥ୍ୟର ଉନ୍ନତି ପାଇଁ କାର୍ଯ୍ୟ କରିଥାଏ। ଗ୍ରାମ ପଞ୍ଚାୟତ କାର୍ଯ୍ୟ କ'ଣ? ଗାଁର ରାସ୍ତାଘାଟ ତିଆରି ବା ମରାମତି କାମ କରିଥାଏ, କୃଷକମାନଙ୍କୁ ବିହନ ଓ ସାର ଯୋଗାଇ ଦେଇଥାଏ, ଗାଁରେ ଗଣ୍ଡଗୋଳ ହେଲେ ତାର ସମାଧାନ କରିଥାଏ, ଗାଁରେ କୂଅ ଓ ପୋଖରୀ ଖୋଳି ଗାଁର ଜଳଭାବ ଦୂର କରିଥାଏ, ଗାଁର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେଇଥାଏ। 7 ନମ୍ବର ଦେଖ କ'ଣ ଦେଲା? ପଚାରି ବୁଝି ଲେଖ। କ ନମ୍ବର ଦେଲା, ତୁମ ସରପଞ୍ଚଙ୍କ ନାମ। ତମର ସେଠି ସରପଞ୍ଚ କିଏ ଅଛନ୍ତି, ତାଙ୍କ ନାଁ ଲେଖିବ। ଖରେ ଦେଲା, ତୁମ ୱାର୍ଡର ନମ୍ବର। ତମ ୱାର୍ଡର ନମ୍ବର ଯେତିକି ବୁଝିକି ଲେଖିବ। ତୁମ ୱାର୍ଡ ମେମ୍ବରଙ୍କ ନାମ। ତମ ୱାର୍ଡ ମେମ୍ବର ଯିଏ ଅଛନ୍ତି, ତାଙ୍କ ନାଁ ଲେଖିବ। ତୁମେ ସହରରେ ରହୁଥିଲେ ତୁମ ୱାର୍ଡର କାଉନସିଲର ବା କର୍ପୋରେଟରଙ୍କ ନାମ। ତମ ସହରରେ ଯଦି ରହୁଥିବ, ତାଙ୍କ କର୍ପୋରେଟର ନହେଲେ ୱାର୍ଡର କାଉନସିଲରଙ୍କ ନାମ ଲେଖିବ। ଏକଥା ତମେ ବଡ଼ ଯିଏ ଥିବେ ତମ ଘରେ, ବାପା ହୁଅନ୍ତୁ କି ମା ହୁଅନ୍ତୁ କି ଭଉଣୀ ହୁଅନ୍ତୁ, ତାଙ୍କଠୁ ବୁଝିକି ଲେଖିବ। 8 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି? ଖାଲି ଥିବା କୋଠରୀକୁ ପୂରଣ କର। ତାହେଲେ ପଞ୍ଚାୟତ ଅଫିସ। ପଞ୍ଚାୟତ ଅଫିସକୁ ତିନି ଭାଗରେ ବିଭକ୍ତ କରିଛି। ତା ଦେହରେ ଯୋଉ ତିନି ଭାଗରେ ବିଭକ୍ତ କରାଯାଇଛି, ତାକୁ କେତେଟା କେତେଟା ଭାଗରେ ବିଭକ୍ତ କରାଯାଇଛି। ତ ଚାଲ, ତାର ଉତ୍ତର ମୁଁ କରିଦଉଛି। ପ୍ରଥମେ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତକୁ ଆମେ ୱାର୍ଡରେ ବିଭକ୍ତ କରିଥାଉ। ଗାଁ, କେତେ ଗୁଡ଼ିଏ ଗାଁକୁ ମିଶି ଗ୍ରାମ ପଞ୍ଚାୟତ କରିଥାଏ। ତାର ସରପଞ୍ଚ, ନାୟବ ସରପଞ୍ଚ ଥାନ୍ତି। ତ ତାପରେ ଆସିଲା ଚେୟାରମ୍ୟାନ। ଚେୟାରମ୍ୟାନକୁ ଆମର ସମିତିର ସଭ୍ୟ ବା ସଭ୍ୟାମାନେ କରନ୍ତି। ତ ତାପରେ ସରପଞ୍ଚ, ବୁଝିହେଲା? ତ ତାପରେ ସରପଞ୍ଚ ଆସିଲା। ତ ସରପଞ୍ଚ କ'ଣ କାହା କାହାକୁ ନେଇ ଗଠିତ? ୱାର୍ଡ ମେମ୍ବର, ଗାଁ ଆଉ ୱାର୍ଡକୁ ନେଇକି ସରପଞ୍ଚ ଗଠିତ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା, ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ ଏହିଭଳି ଭିଡ଼ିଓ ଦେଖିବା ପାଇଁ। Thank you.